ଭୋକ ଉପାସରେ ରହୁଛନ୍ତି କରନା ଯୋଦ୍ଧା, ଖରାରେ ବସି ପ୍ରତିବାଦ କରୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର କୋଭିଡ ହସ୍ପିଟାଲରେ। ଡିଏମ୍ଏଫ୍ ଫାଣ୍ଡରୁ କୋଟି କୋଟି ଟଙ୍କାର ଉତ୍କଳ ହସ୍ପିଟାଲ ନାମକ ଏକ ଘରୋଇ ସଂସ୍ଥାକୁ କୋଭିଡ ହସ୍ପିଟାଲ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଏହି ଘରୋଇ ସଂସ୍ଥା 46 ଜଣ ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ହାଉସକିପିଂ ଏବଂ ସଫେଇ କର୍ମଚାରୀ ଭାବେ ଦାୟିତ୍ୱ ଦେଇଥିଲେ। ପ୍ରଥମେ କମ୍ପାନୀ ପକ୍ଷରୁ ଦିନକୁ 8 ଘଣ୍ଟା କାର୍ଯ୍ୟ କହି 18,000 ଟଙ୍କା ଏବଂ ମାଗଣା ଖାଇବା ଓ ରହିବା ବ୍ୟବସ୍ଥା କରାଯିବ କହି ନିଯୁକ୍ତି ଦେଇଥିଲେ। କିନ୍ତୁ ପରେ ସେମାନଙ୍କୁ 12 ଘଣ୍ଟା ଡ୍ୟୁଟି କରାଇବା ସହ 17,000 ଟଙ୍କା ଦରମା ଏବଂ ରହିବା ଖାଇବା ବାବଦରେ ଟଙ୍କା କଟାଯିବ ବୋଲି କୁହାଗଲା। ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ଚାକିରିରୁ ଛଟେଇ କରାଗଲା। ଚାକିରି ଛଟେଇ ପରେ ତାଙ୍କୁ ତୁରନ୍ତ ଘର ଛାଡ଼ିବାକୁ କୁହାଗଲା। ସେମାନେ ତାଙ୍କର ପ୍ରାପ୍ୟ ମାଗିବାରୁ ଯେବେ ପଇସା ଆସିବ ସେବେ ଦିଆଯିବ ବୋଲି କୁହାଗଲା। ଆଉ ଗତକାଲିରୁ ଖାଇବା ବନ୍ଦ କରିଦିଆଗଲା। ଏପରିକି କିଛି କର୍ମଚାରୀ କାଲି ସନ୍ଧ୍ୟା 8ଟାରୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ଡ୍ୟୁଟିରେ ଥିଲେ, କିନ୍ତୁ ସେମାନଙ୍କୁ କିଛି ଖାଇବାକୁ ଦିଆଯାଇନଥିଲା। ଭୋକରେ ଆଉଟପାଉଟ କର୍ମଚାରୀମାନେ ଏନେଇ ଆଜି ଖରାରେ ଗେଟ୍ ସମ୍ମୁଖରେ ପ୍ରତିବାଦ କରିଥିଲେ। ଖବର ପାଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ, ସେତେବେଳେ ସିକ୍ୟୁରିଟି କର୍ମଚାରୀ ଗଣମାଧ୍ୟମ କର୍ମଚାରୀଙ୍କୁ ମାରିବାକୁ ଗୋଡ଼ାଇଥିଲେ। ପରେ ଖବର ପାଇ ଉକ୍ତ ସଂସ୍ଥାର ସିଇଓ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଗଣମାଧ୍ୟମକୁ ଏଡ଼େଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ପରେ ପରିସ୍ଥିତି ବିଗିଡ଼ିଥିବା ଦେଖି କର୍ମଚାରୀମାନଙ୍କୁ ଭିତରକୁ ଡାକି ଆଲୋଚନା କରିବାକୁ ହାତ ଯୋଡ଼ି କହୁଥିବା ଦେଖିବାକୁ ମିଳିଥିଲା। ଏପରିକି ଭୋକରେ ରହୁଥିବାରୁ ସେମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ନିଜ ହକ୍ ମାଗୁଥିବା କର୍ମଚାରୀଙ୍କୁ ଜଣେ ସୁପରଭାଇଜର ସରକାର କିଏ ଜିଲ୍ଲାପାଳ କ'ଣ କରିଦେବେ ଡାକ, ଆଉ ମିଡିଆବାଲାଙ୍କୁ ସେମାନେ ଆମର କିଛି କରିପାରିବେ ନାହିଁ ବୋଲି କହୁଥିଲେ ଏବଂ ତୁରନ୍ତ ଘର ଛାଡ଼ ବୋଲି କହୁଥିଲେ। ଏବେ ନରମ ପଡ଼ୁଥିବା ଦେଖାଦେଉଛି।
ତାପରେ କ'ଣ ଲାଗି ଆମକୁ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଡକା ହେଇଥିଲା। ଏବେ ଆମକୁ ଫୋର୍ସ କରାଯାଉଛି 12 ଘଣ୍ଟା ଡ୍ୟୁଟି କର ବୋଲି। କିନ୍ତୁ ସେତେବେଳକୁ ଆମକୁ କହିଲେ ଆମର ନର୍ସିଂ ଷ୍ଟାଫ୍ କରିବେ 12 ଘଣ୍ଟା, ସିକ୍ୟୁରିଟି କରିବେ 12 ଘଣ୍ଟା, ତୁମେ ବି କରିବା ପାଇଁ 12 ଘଣ୍ଟା ବାଧ୍ୟ। ଏବେ କିନ୍ତୁ ନର୍ସିଂ ଷ୍ଟାଫ୍ଙ୍କର ଆଜ୍ଞା 8 ଘଣ୍ଟା ଡ୍ୟୁଟି ହେଉଛି, ସିକ୍ୟୁରିଟିଙ୍କ 8 ଘଣ୍ଟା ହେଉଛି। ଆମେ ଯେତେବେଳକୁ ଦାବି କଲୁ, ଆମେ କହୁଛନ୍ତି ତୁମେ ଯଦି କାମ କରିବାର ନାହିଁ, ତୁମେ ବାହାରିକି ପଳାଅ, ତୁମେ ରୁମ୍ରେ ରହିଲେ ପଇସା ପଡ଼ିବ, ଖାଇତେ ପଇସା ପଡ଼ିବ।
पहली बात तो ये है कि इनको खाने और रहने के लिए हमने व्यवस्था कर रखी है एज पर कोविड। और मैं आप लोगों से रिक्वेस्ट करूंगा, ये नॉर्मल हॉस्पिटल नहीं है, ठीक है? प्लीज़ गेट अ डिस्टेंस, है ना? और पेशेंट है मेरा अंदर, so let me check that और फिर मैं आपसे बात
सर, काल से भी वो उन लोगों का खाया नहीं है, उनको खाना भी नहीं दिया आपने।
जी, कैंटीन में पूरी व्यवस्था है, उन्हें लेके आया जाता है।
तो आप पैसा काट रहे हैं, सैलरी भी नहीं दे रहे हैं।
सैलरी का सीन जो है वो मेरे को इनकी एजेंसी से बात करना पड़ेगा, so let the agency guy come and do it.
तो आप
ଖାଇବା ପାଇଁ ଠିକ୍ ଭାବରେ ଦେଇପାରୁନାହାନ୍ତି। ଗୋଟେ ଗୋଟେ ଦିନ ଆମ ପଖାଳ ଆଉ ଲୁଣ ଆଚାର ଦେଉଛନ୍ତି। ଏଠି ଆମକୁ ଆଣିଥିଲେ 8 ଘଣ୍ଟା କାମ କରିକି 18,000 ଟଙ୍କା ଦେବେ ବୋଲି କହିଲେ। କିଛି ଦିନ କାମ କଲା ପରେ, 5-6 ଦିନ କାମ କଲା ପରେ ସେମାନେ ଆମକୁ କହିଲେ 12 ଘଣ୍ଟା କାମ।
କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।